ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଏକ ନିଯୁକ୍ତି ଦେଖିବା, ଯାହାକି ଓଡ଼ିଶା ନିଯୁକ୍ତି ଖବର, ଯାହାକି ଆପଣଙ୍କ ଭଲ ନିଯୁକ୍ତି ଆସିଛି। କେଉଁଥିରେ ନା ଏଠାରେ ଆସିଛି ଯାହାକି ଝାଡ଼େଶ୍ୱର। କେଉଁଠାରେ ଆସିଛି ନା ଝାଡ଼େଶ୍ୱର ଠାରୁ ରିକ୍ରୁଟମେଣ୍ଟ ଆସିଛି। କେଉଁ ରିକ୍ରୁଟମେଣ୍ଟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯାହାକି ସିନିୟର ସେକ୍ରେଟାରୀ ସ୍କୁଲରୁ ଆସିଅଛି, ଯାହାକି ଭଲ ପଦବୀ ଏଠାରେ ଆସିଅଛି। ଏଇ ଯେଉଁ ନିଯୁକ୍ତି ଆସିଛି ସିନିୟର ସେକ୍ରେଟାରୀ, ଯାହାକି ଝାଡ଼େଶ୍ୱରରୁ ଆସିଅଛି, ଏଠାରେ ପୋଷ୍ଟ ଆଉ ସିରିଏଲ୍ ଡିଟେଲ୍ସ ମଧ୍ୟ କହିଦେବି ଭିଡ଼ିଓ ମାଧ୍ୟମରେ। ତ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଅଛନ୍ତି, ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ପ୍ରଥମେ ଚାଲନ୍ତୁ ଏଠାରେ ପୋଷ୍ଟ ନମ୍ବର ଦେଖିଦେବା। ପୋଷ୍ଟ ନେମ୍ ଏଠାରେ ରହିବ ପୋଷ୍ଟ, ଯାହାକି ମୁଁ ଆଗକୁ ମଧ୍ୟ ଆଗକୁ ଯାହାକି ବୋର୍ଡ଼ ଆଣିପାରିବି, ସେଠାରେ ଆପଣଙ୍କୁ ବୁଝାଇବା ପାଇଁ ସହଜ ମୋତେ ହେବ। ତାପରେ ଏପଟେ ଦେଖିବା କ୍ୱାଲିଫିକେସନ୍, ପୋଷ୍ଟ ଆଉ ତା'ର କ୍ୱାଲିଫିକେସନ୍। ନିହାତି ଭାବେ ଆପ୍ଲାଏ କରନ୍ତୁ। ମୁଁ ଏହାର ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି ଭିଡ଼ିଓରେ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରଥମେ ପୋଷ୍ଟ ରହିଛି PET। PET କାହା ପାଇଁ ନା ମେଲ୍ ପାଇଁ ରଖାଯାଇଛି। PET mail ପାଇଁ ରଖାଯାଇଛି, ମେଲ୍ ପିଲା ଆବେଦନ କରିପାରିବେ। ଏଠାରେ କ୍ୱାଲିଫିକେସନ୍ କ'ଣ ଦରକାର? କ୍ୱାଲିଫିକେସନ୍ ଏଠାରେ ଦରକାର BPED, ଯାହାକି ପୋଷ୍ଟ ଯେଉଁ ରହିଛି, ନହେଲେ MPED ରହିବ। ବୁଝିଲା ତ ସାଙ୍ଗମାନେ? PET ପାଇଁ ଯେଉଁ ରହିଛି ମେଲ୍ ପାଇଁ କ୍ୱାଲିଫିକେସନ୍ ଏଠି ପାଇଁ କ'ଣ ରହିବ ନା BP, ଯାହାକି BD ଏଠାରେ ରଖାଯିବ। ତାପରେ ଏଠାରେ 2 ନମ୍ବରରେ ଯେଉଁ ଦେଖିବା, 2ରେ ଯେଉଁ ରହିଛି ଏଠାରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। କ'ଣ ରହିଛି? ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯାହାକି ମେଲ୍ ଫିମେଲ୍ ଉଭୟ, ମେଲ୍ ଫିମେଲ୍ ଉଭୟ, ମେଲ୍ ଫିମେଲ୍ ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଏଠାରେ କ୍ୱାଲିଫିକେସନ୍ କ'ଣ ରହିବ ନା ଏନି ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍ ରହିବ। ବୁଝିଲା? ନଲେଜ ଇନ୍ ହିନ୍ଦୀ, ଇଂଲିଶ ଉଭୟ ଦରକାର, କାରଣ ଇଏ ହେଉଛି ସେକ୍ରେଟାରୀ, ଯାହାକି CBSE pattern school. ତାପରେ ରହିବ 3 ନମ୍ବର ଆମେ ଯଦି ଦେଖିବା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ଆମେ ଯଦି ଦେଖିବା ଏଠାରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ କ'ଣ ନା ଏଠାରେ ଦରକାର BCom MBA ଦରକାର। BCom ଆଉ MBA ଦରକାର, ଦୁଇଟି ଯାକ ଦରକାର। BCom MBA accountant ଆପଣମାନେ କରିଥିବା ଦରକାର। ତାପରେ ଏଠାରେ 4 ନମ୍ବରରେ ଦେଖିବା ଷ୍ଟାଫ୍ ନର୍ସ ଏଠାରେ ବାହାରିଛି। ଷ୍ଟାଫ୍ ନର୍ସ, ଷ୍ଟାଫ୍ ନର୍ସର ସେମିତି କ'ଣ ଦରକାର ନା ଏଠାରେ ଦରକାର GNM, ତା ସହିତ ବି ସାଇନ୍ସ ଏଠାରେ ମଧ୍ୟ ଦରକାର। ବି ସାଇନ୍ସ କ'ଣ ନର୍ସିଂ ଦରକାର। ବୁଝିଲେ ତ ସାଙ୍ଗମାନେ? ତାପରେ 5 ନମ୍ବରରେ ଦେଖିବା ପିଅନ ନିଯୁକ୍ତି, ଯାହାକି ପିଅନ ପାଇଁ କ୍ୱାଲିଫିକେସନ୍ କ'ଣ ନା କ୍ୱାଲିଫିକେସନ୍ ଏଠାରେ କେବଳ ଇଣ୍ଟରମିଡ଼ିଏଟ୍, ଯାହାକି ଆପଣମାନଙ୍କୁ +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ, +2 ପାସ୍ କରିଥିଲେ। ତାପରେ 6 ନମ୍ବରରେ ସିକ୍ୟୁରିଟି ଗାର୍ଡ଼। ସିକ୍ୟୁରିଟି ଗାର୍ଡ଼ ଯେଉଁ ରଖାଯାଇଛି ଏଠାରେ 10th pass ଆପଣ ଯଦି କରିଛନ୍ତି ତାହେଲେ ଏଠାରେ ଆବେଦନ କରିବେ, 10th pass. ଇଏ ସବୁ ଗଲା। ତ ଆପଣମାନେ ଏହା କେମିତି ଆବେଦନ କରିବେ? ଯାହାକି ଇଏ ହେଉଛି ଆଜିର ଷ୍ଟାର୍ଟିଂ ଡେଟ୍, ଇଏ ହେଉଛି ଆଜିର ନିଯୁକ୍ତି, ଆଜିର ନ୍ୟୁଜ୍ରେ ଏହା ହିଁ ଆସିଅଛି ନ୍ୟୁଜ୍ ପେପରରେ। ମୁଁ ଆପଣଙ୍କୁ ଯାହାକି ଜଣାଉଛି, ୱିଦିନ୍ 7 ଦିନ ଭିତରେ ଆପଣମାନଙ୍କୁ ମେଲ୍ କରିବାକୁ ପଡ଼ିବ। ମୁଁ ଏଠାରେ ନମ୍ବର ମଧ୍ୟ ମେନସନ୍ କରିଦେବି, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲେଖିଦେବି, ଆପଣ ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇଯିବେ। ମୋବାଇଲ୍ ନମ୍ବର ଲେଖନ୍ତୁ ଏଠାରେ 977728 700। ଏଇ ନମ୍ବରରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିଜ୍ୟୁମ୍ ପଠାଇବାକୁ ପଡ଼ିବ। ଆପଣ ମଧ୍ୟ କଣ୍ଟାକ୍ଟ ନମ୍ବର ବୁଝିପାରିବେ। ଇଏ ଗୋଟେ ନମ୍ବର ହେଲା। ନେକ୍ସଟ ନମ୍ବର ଏଠାରେ ଦେଖନ୍ତୁ ମଧ୍ୟ ଆଉ ଗୋଟେ ନମ୍ବର 9438757475। ଏ ନମ୍ବର ମଧ୍ୟ ଆପଣମାନେ ଡିଟେଲ୍ସ ମଧ୍ୟ ବୁଝିପାରିବେ।
ଯାହାକି ଭଲ ନିଯୁକ୍ତି ଆସିଅଛି। ବାଲେଶ୍ୱରରେ ଆପଣଙ୍କର ରହିବ ପୋଷ୍ଟିଂ। ଆହୁରି ମଧ୍ୟ ଅଛି ଜିଲ୍ଲା, ତ ସେଠାରେ ମଧ୍ୟ ଆପଣଙ୍କୁ ଦିଆଯାଇପାରିବ। ଇଏ ଥିଲା ଏକ ଛୋଟିଆ ନିଯୁକ୍ତି ସୁଯୋଗ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବାକୁ ଭୁଲିବେ ନାହିଁ।